ହ୍ୟାଲୋ ଗାଇସ୍, ତମ ସମସ୍ତଙ୍କୁ ସ୍ୱାଗତମ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମର ବିବାହ ଆଶୀର୍ବାଦ ପାଇବାର ଥିଲା ପାଇଁ, କାହିଁକିନା ଆମେ ଢାଙ୍କି ଶାଦି କରିଥିଲୁ ବିହା। ତ ଆମେ ମଣ୍ଡଳ ତରଫରୁ ବିବାହ ଆଶୀର୍ବାଦ ପାଇବା ପ୍ରସ୍ତୁତ ହେଲୁ। ଆମର ସିଷ୍ଟର ଆମକୁ ଟ୍ରେନିଂ ଦେଲେ। ତାପରେ ଆମେ ଯେଉଁମାନେ ନୂତନ ଭାବରେ ପାପ ସ୍ୱୀକାର କରିବୁ, ତାପରେ ବିବାହ ଆଶୀର୍ବାଦ ପାଇବୁ, ସେମାନଙ୍କୁ ଆମକୁ ଆମ ମଣ୍ଡଳୀକୁ ସ୍ୱାଗତମ କରିକି ଭିତରକୁ ନେଲେ। ଦେଖ, ଏମାନେ ସବୁ ଆମେ ଯାଉଛୁ। ତାପରେ ଦେଖ, ଆମର ସିଷ୍ଟର ମାନେ ଗୀତ ଗାଉଛନ୍ତି। ଏସବୁ କରିସାରିଲା ପରେ ଆଜ୍ଞା ମାନଙ୍କୁ ସ୍ୱାଗତମ କଲୁ। ତାପରେ ଆମର ଚର୍ଚ୍ଚ ଦେଖ, ଆମର ଚର୍ଚ୍ଚର ଗୀତ ଶୁଣ। ତାପରେ ଆମେ ଯେଉଁମାନେ ନୂତନ ଭାବରେ ବିବାହ ଆଶୀର୍ବାଦ ପାଇବାର ଥିଲୁ, ସେମାନେ ସମସ୍ତେ ରେଡ଼ି ହେଲୁ। ସମସ୍ତେ ସରିଲା ପରେ ଆମର ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ସମସ୍ତେ ଦାଡ଼ି ଠିଆ ହେଲୁ। ତାପରେ ଆମର ଏସବୁ ଆରମ୍ଭ ହେଲା ବିବାହ ଆଶୀର୍ବାଦ। ତ ଦେଖ, ଯେଉଁ ଯେଉଁ ସାମାନ ଯାକ ଦରକାର ଥିଲା, ଯେମିତିକି ମୁଦି, ସିନ୍ଦୁର, ଏଯାକ ସବୁକୁ ବ୍ଲେସିଂ କରିସାରିଲା ପରେ ଆମେ ସବୁ ୟୁଜ୍ କରିପାରିବୁ। ସେଥିପାଇଁ ଆମର ଫାଦର ସେସବୁକୁ ବ୍ଲେସିଂ କରିଦେଲେ। ଦେଖ, ଏଠି ଆମର ବ୍ଲେସିଂ ଚାଲିଛି। ମୁଦି ଯାକ ଆଉ ସିନ୍ଦୁର, ଶଙ୍ଖା ବାଗେରା ବାଗେରା ଏଇଟା ସବୁ ବ୍ଲେସିଂ ସାରି ମାନେ କରୁଛନ୍ତି ଆମର ଫାଦର। ଏଇଟା ଦେଖ, ମୋର ମାନେ ମୋ ସ୍ତ୍ରୀର ମୁଦି। ଆଉ ଏବେ ଆମେ ଶପଥ ନେଇକି ମୁଦି ପିନ୍ଧା ପିନ୍ଧିବୁ।
ମୋର ପ୍ରେମ ଓ ବିଶ୍ୱସ୍ତତାର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ଗ୍ରହଣ କର। ଏମିତି ଘୁଞ୍ଚ, ଏମିତି ଘୁଞ୍ଚ। ଇଆଡ଼ା ତମେ ସେ ମଝିରେ ରୁହ, ମଝିରେ ରୁହ, ତମେ ମଝିରେ ରୁହ। ଅନୁପ୍ରଧାନ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୋର
ଅନୁପ୍ରଧାନ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ
ଏହିପରି ଭାବରେ ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ ଆସିଲେ। ମାନେ ଆମେ ତ ପ୍ରାୟ 8 ଜଣ ଥିଲୁ, ଯେଉଁମାନେ କି ଯାଇକି ବାହା ହେଇଥିଲେ ବା ବିବାହ ହେଇଥିଲେ, ଯେଉଁମାନେ କି ବ୍ଲେସିଂ ପାଇନଥିଲେ ବା ବିବାହ ଆଶୀର୍ବାଦ ପାଇନଥିଲେ। ତେଣୁକରି ଦେଖ, ଲାଇନ୍ରେ ଠିଆ ହେଇଛୁ ଆମେ ସବୁ, ଏକାଥରେ ସବୁ ବିବାହ ଆଶୀର୍ବାଦ ନେଉଛୁ। ତମର ସେମିତି ହୁଏ କି ନାହିଁ କୁହ? ତ ଏପରି ଚାଲିଛି। ତମେ ବି ଦେଖ, ଆଉ ମୁଁ କେତେ କହୁଥିବି, ତମେ ଦେଖି ଚାଲ। ମୁଦି ପିନ୍ଧା ସରିଲା ପରେ ଦେଖ, ଆମର ଏଠି ସିନ୍ଦୁର ଦିଆଦି। ଲାଜ ଲାଗୁଛି ଭାଇ ଦେଖିବା ପାଇଁ। ଦେଖ ତମେ।
ସଜନୀ ସଜନୀ ସଜନୀ, ମୁଁ କାହାକୁ ଭଲ ପାଇନି, ହାୟ ରେ ମୁଁ।
ସର୍ବଶେଷରେ ସମସ୍ତଙ୍କର ସେଇ କାର୍ଯ୍ୟକ୍ରମ, ମାନେ ମୁଁ ଯେଉଁଟା କଲି ସେସବୁ ମୋ ପଛରେ ପଛରେ କରିସାରିଲା ପରେ, ସମସ୍ତେ ସରିଲା ପରେ ଶେଷରେ ଚକୋଲେଟ୍, ବିସ୍କୁଟ୍ ଯାହା ବି ପାଇଥିଲା ବାଣ୍ଟା ବଣ୍ଟି କଲୁ, ଖା ପିଆ କରିକି।